ମଦ ପାଇଁ କିଏ ସୁନା ରୁପା ବିକେ, କହିଲେ କଣ ହେଲା? ସେ ତ ଘୋଡ଼ା ମଦୁଆ ସାଲା, ସେ ତ ଘୋଡ଼ା ମଦୁଆ ସାଲା।
ଘୋଡ଼ା
ହେ ଲା ଲା ଲା, ହେ ଲା ଲା ଲା, ହେ ଲା ଲା ଲା, ଲା ଲା ଲା।
ହୋ ଟିକେ ଖୁସି ପାଇଁ ପଇସା ପତ୍ର ନାହିଁ।
ମଦୁଆଙ୍କ କଣ ଗଲା, ସେ ତ ବୁଢା ମଦୁଆ ସାଲା, ସେ ତ ବୁଢା ମଦୁଆ ସାଲା। ଯେମିତି ଗୋଟେ ନ୍ୟୁଜ ଦେଖିଥିବେ ଆପଣ ମାନେ, ସବ୍ୟସାଚୀ ଭାଇ ସେ ଗୋଟେ କ୍ୟାମେରାମ୍ୟାନ ମାନେ ନ୍ୟୁଜ ବାଲାକୁ ମାରିକି ତା ମୁହଁ ଫଟେଇ ଦେଇଛି। ମୋ ଜାଣତରେ ସେ ଠିକ କରିଛି।
ସେଟା ଭାସ୍କର ନ୍ୟୁଜ ନୁହେଁ ତ?
ଭାସ୍କର ନ୍ୟୁଜ ତା ଭାଗ୍ୟଟା ଭଲ, ଯାଇନାହିଁ ସେଠିକି ନା ତା ନ୍ୟୁଜ ବୁଲେଇ ଦେଇଥାନ୍ତେ ସେ ମୁମ୍ବାଇ ଆଡେ, ସେଇଆଡେ ଭିଡିଓ ବନେଇଥାନ୍ତା, ସେଇଆଡେ ଯାଇଥାନ୍ତା, ଆଉ ଆସିନଥାନ୍ତା।
ଓହୋ।
ଆରେ ସବ୍ୟସାଚୀ ଭାଇ ଗୋଟେ ବହୁତ ଭଲ ଲୋକ। କରୋନା ଟାଇମରେ ସେ କେତେ ଲୋକଙ୍କୁ ସାହାଯ୍ୟ କରିଥିଲେ, କେତେ ମାନେ ଅଭାବରେ, କେତେ ଦୁଃଖରେ ସିଏ ସାଥୀ ହେଇଥିଲେ। ଆଜି ସିଏ ଗୋଟେ ମିଡିଆ ବାଲାକୁ ମାରିଛନ୍ତି ମାନେ ତାର ଗୋଟେ କିଛି
କିଛି ପ୍ରୁଫ ଥିବ ନା ଆଉ।
କିଛି କାରଣ ଥିବ।
କାରଣ ଗୋଟେ ଥିବ ନା ଆଉ।
ସେ ମିଡିଆ ବାଲା କିଛି ହେଙ୍ଗାମି କରିଥିବ, ନଚେତ୍ ସବ୍ୟସାଚୀ ଭାଇକି କିଛି ଗାଳି ଗୁଲଜ କରିଥିବ, ସେଇ ଯୋଗୁ ତା ମୁହଁକୁ ଫଟେଇ ଦେଇଛି।
କରିଥିବ।
ଆଉ ନ୍ୟୁଜ ବାଲା ବି ଯାହା ହଉଛନ୍ତି, ମିଛକୁ ସତ କରିଦଉଛନ୍ତି, ସତକୁ ମିଛ କରିଦଉଛନ୍ତି।
ଏଗୁଡା ଏ ବିଛୁଆତି ଦେଇକି ଦଳି ଦିଅ ସେମାନେ।
ମାଡ଼ ହେଇଛି, ମୋ ଜାଣତରେ ଠିକ ହେଇଛି। ଆଉ ଆପଣ ମାନେ ଭାଇମାନେ କୁହନ୍ତୁ, ଏ ଯେ ମିଡିଆ ବାଲାଙ୍କୁ ସବ୍ୟସାଚୀ ଭାଇ ପିଟିଲେ, ଠିକ କଲେ ନା ଭୁଲ କଲେ? କମେଣ୍ଟ କରି ନିଶ୍ଚିତ କହିବେ। ଆଉ ସେ ମିଡିଆ ବାଲା ମୁଁ ଦେଖୁଛି ସେ କଣ ଆଉ କହୁଛି।
ବହୁତ ଟିଆରପି ଦରକାର ଦେଇଛି।
ବାନ୍ତି କରୁଛୁ ଘଳ ଘଳ ମାଡ଼ ଖାଇକି, ଏବାଟି ସେଇଥିରେ ଟାଉଁ ଟାଉଁ କଥା କହୁଛୁ ଫୋନରେ, ମତେ ମାଇଲା ମତେ, ମାନେ ପାଟିରୁ ଖାଲି ବାହାରି ଆସୁଛି ସେଇଟା ଆଉ।
ନା। ବାପା ଲୋ, ମାଡ଼ ଖାଇନି ମୁଁ ସଦୀପ ଭାଇ ପାଖରୁ କହିବ ସେଠି।
ତ ଠିକ ଅଛି ଭାଇ ଓ ଭଉଣୀ ମାନେ, ଛୋଟ ଭିଡିଓଟି ବହୁତ ଦିନ ପରେ ବନେଇଲେ, ଆପଣମାନଙ୍କୁ କେମିତି ଲାଗିଲା ଭିଡିଓଟି?
ଆଶା କରୁଛି ପୁଣି ହତାଶିଆ ଯୋଡି ମାନଙ୍କୁ ଭଲ ମନେ ରଖିଥିବେ।
ଆଉ ଆଗକୁ ବହୁତ ଭିଡିଓ ଆସିବ। ତ ଆଜି ଗୋଟେ ସବସ୍କ୍ରାଇବ କରିଦେବେ, କମେଣ୍ଟ କରି କହିବେ ଭିଡିଓଟି କେମିତି ଲାଗିଲା। ତ ଆଜିର ଭିଡିଓଟି ଏଇଠି ଶେଷ କରୁଛେ। ଜୟ ଜଗନ୍ନାଥ।